ମୋର ଗୋଟେ, ତମର ଗୋଟେ।
ଆଉ କେତେ ଗହଳି ଚହଳି।
ଆଉ ଗୋଟେ। ତମର ଦିଟା, ତମର ଦିଟା।
ଯିବା, ଯିବା, ଯିବା।
ଦିଟା ଯେ, ଏଇଠି ଗୋଟେ, ଏଇଠି ଗୋଟେ।
Side side.
भेज दो इसको।
रास्ता दो, रास्ता।
ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। So once again, welcome to my channel Bapu ABG Lovely Family. So finally ଆଜି ଆମେ ସମସ୍ତେ ଦିଲ୍ଲୀ ବାହାରୁଛୁ। ଫାଷ୍ଟ ଆଗ୍ରା ଯିବୁ। ଆଗ୍ରାରେ ତାଜମହଲ, ଆଗ୍ରା ଫୋର୍ଟ ସବୁ ଦେଖିକି ସବୁ ପ୍ଲାନିଂ ଅଛି। ସୋ ଫାଇନାଲି ଆମେ ଆଜି ଘରୁ ବାହାରିବୁ। ସୋ ଦେଖିବା ଆମର ସବୁ ପ୍ରିପେୟାର ହେଲା କି ନାହିଁ। ଆମେ ଏବେ ଭୁବନେଶ୍ୱର ଯିବୁ। ଭୁବନେଶ୍ୱର ଷ୍ଟେସନରୁ ରାତିରେ ଟ୍ରେନ୍ ଅଛି। ହ୍ୟାଲୋ।
ଖାଇନାହାନ୍ତି ବୋଉ?
ଯା, ଧୋଇ ପଡ଼, ଧୋଇ ପଡ଼। ଦେଖ, ସେଇ ଟାକୁଟା କରି ଖାଇବାକୁ ଲାଗିଲାଣି। ସ୍ତ୍ରୀ ଖାଉ କି ନାହିଁ ଜଣା ନାହିଁ।
ଏଇଭଳିଆ ତା ଲାଇଫରେ ମୁଁ ମରିଗଲି, ସେ ଅନେଇବନି।
ରାଗ।
ଆଳୁକୁ ଖାଇଦେ, ମରିଯିବୁ କାଲି 2 ଦିନ।
ଆରେ, କଲରା ବି ଅଛି ନା ସାଙ୍ଗରେ, ବାଲାନ୍ସ ହେଇଯିବ। ହଉ, ଖା।
ମତେ ଭାଇ ଟିକେ ଆଚାର ଫାଚାର କଣ ଅଛି ଟିକେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଗୀତାଞ୍ଜଳି ଏଠି ଆମର କାକା ହୋଟେଲରେ ଖାଇଲେ, ଭୁବନେଶ୍ୱର ଫେମସ୍ ହୋଟେଲ।
ବଢ଼ିଆ ହୋଟେଲ, ବଢ଼ିଆ ମିଲେ।
ଭଲ ସାଧା ମିଲ୍ ଗୋଟିଏ ଖାଇଲେ।
ଚୋବେଇ ଚୋବେଇ ଖାଏ।
ହୁଁ, ଭୋଗ।
ଚୋବେଇ ଚୋବେଇ ଟିକରପଡ଼ା।
ହୁଁ।
ଏଇଠି 60, 62, 64, 60, 61, 62, 58, 57, 56। ଶୁଣୁନ ବୋଉ, ଏଇଠି ତମେ 58।
ଡିସ୍କସନ୍ ଚାଲିଛି।
ଆଉ କିଛି ତ କାମ ଧନ୍ଦା ନାହିଁ।
ତମେ ଏଇଠି 58ରେ ରହିବ, କିନ୍ତୁ ଆଉ ପାଞ୍ଚ ଜଣ ଲୋକ ଅଲଗା ଥିବେ।
ହେଲା, ହେଭି ଡିସ୍କସନ୍ ଚାଲିଛି।
ବୁଲେ ଝାଡ଼ା ମତ ତ ଯିବ, ଆଗ ଯାଇଥିବ, ନହେଲେ ଖୋଦ ରାଣ୍ଡି।
ଆସିକି ନେଇକି ତାକୁ ଯିବାକୁ ପଡ଼ିବ।
ଆସିକି ନେଇକି ଫୋନ କଣ ରଖିଥ, ଫୋନ କରିବ।
ଏଠିକି ଆସିଲେ ବାଥରୁମ୍ ଯିବା ପାଇଁ ଏଇଟା ହଉଛି କଥା।
କିଛି ନାହିଁ, ଏକୁଟିଆ ବି ଯାଇପାରିବ।
ଯାଇପାରିବ।
ସୁଇଚ୍ ଲାଗି।
3 ଘଣ୍ଟା ଲେଟ୍ ଥିବ, ସମସ୍ତେ ଏନ୍ଜୟ କରୁଛନ୍ତି ବସିକି ଏଠି। ଏ କାହିଁ କାନ୍ଦିଲାଣି ପୁଣି ସେ?
ମାମୁଁ ଚକୋଲେଟ ଆଣିନୁ ଏନୁ? ମାମୁଁ ଚକୋଲେଟ, ମାମୁଁ ଚକୋଲେଟ ଆଣିଦିଅ। ଯା, ମାମୁଁ ଚକୋଲେଟ ଖାଇକି ଆସିବୁ। ଯା ଯା, ଚାଲି ଚାଲି ଗଲୁ, ମାମୁଁକୁ ପିଠା ଦବ ଦେଇକି ଚକୋଲେଟ ଧରିକି ଆସିବୁ, ଯା।
ଚାଲ ଚାଲ।
ଆଇଲେଣି?
ହୁଁ।
ତାକୁ ସେ ପିଠା।
ସୋ ଟ୍ରେନ୍ ଲେଟ୍ ପାଇଁ ଏଠି କଳହ ଲାଗିଲେଣି ସମସ୍ତେ, ଜଲ୍ଦି ଯିବା ପାଇଁ କହିଲେଣି। ଏ ଏ।
ଏଟା କିଏ? ତୁମେ କିଏ କିଲୋ?
କ'ଣ? ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ପାଇଁ ଯେହେତୁ ଲେଟ୍ରେ ଚାଲିଯାଉଛି, ଆମେ 11ଟା ସୁଦ୍ଧା ଏବେ ପହଞ୍ଚି ଗଲୁଣୁ। ଏବେ ଆମେ ରେଲୱେ ଷ୍ଟେସନରେ ପହଞ୍ଚିଲୁ। ଇଆଡ଼େ ପଳେଇ ଆସ, ଆଗକୁ ଆସ, ଆଗକୁ ଏଠିକି ପଳେଇ ଆସ। ଏକ ତରିକା ଗଳି ପଇଲା ହେ ବ୍ୟାଗଟି। ଏ କିଛି ଦରକାର ନାହିଁ, ସେ ଅଟୋମେଟିକାଲି ସେ ଛାଡ଼ିଦେବ। ଚାଲ ଏଠି ଚାଲ, ଏବେ ବସିବା ଆଉ। ସୋ ଏବେ ଆମେ ଏଠି ବସିଛୁ, ଏଇନୁ ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। କ'ଣ କ'ଣ ହେଲା? ହଁ, ଫ୍ରେଣ୍ଡସ୍, ଆମେ ଏବେ ହାଲିଆ ହେଇଗଲୁଣି। ଅଲରେଡ଼ି ରାତି 12:30, 1 ହେଇଗଲାଣି। ସମସ୍ତେ ଅସ୍ତବ୍ୟସ୍ତ ହେଇଗଲେଣି, କିଏ ଅଧିକ ହେଇଗଲାଣି।
ଆମେ କେତେ ଯାତ୍ରା କଲୁଣି, ଆମେ ଅନୁଗୁଳରୁ ଆସିଛୁ।
ଆଉ ଶୋଇପଡ଼ିଲୁ ଦ୍ୱିପହରେ କୁହାହେଉଥିଲା। ଚାଲ, ଯେତିକି ଲେଟ୍ ଯିବାକୁ ତ ପଡ଼ିବ ଆଉ।
ଚେପି ଟିକେ ପୁରେଇ ଦିଏ, ଏରା ପଡ଼ିଥିବ କି?
ଏଇଠି ରଖିଦେଇଥାନ୍ତ।
ସେ କାଇଁ କାନ୍ଦୁଛି କଣ ପାଇଁ?
କାଇଁ?
ଆସୁ।
ପିଠା କାଇଁ?
ତାକୁ ଏଠି ଛାଡ଼ିଦେଲେ ବାଟ ଅଛି। ହଁ, ଏଠିକା ଏଠିକା ଆ ଏଇଠି।
ଘଷିଲାଣି, ଘଷିଲାଣି ନାଇଁ ଦାନ୍ତ। ସୋ ଗାଇସ୍, ଟ୍ରେନ୍ ଭିତରେ ଦାନ୍ତ ଘଷା ଚାଲିଛି।
ଏପଟ ଏପଟ ଛାଡ଼ିଦିଅ। ତା ଜୋତା ଗୁଡ଼ା କାଇଁ? ତ ଗାଇଜ, ଏବେ ବହୁତ ଲେଟ୍ ଟ୍ରେନ୍ ଚାଲିଛି। ସମସ୍ତେ ବସିକି ଖାଉଛୁ କୁରକୁରି, ଗପୁଛୁ ବସିକି। ଦେଖିପାରୁଥିବେ ସମସ୍ତେ ରେଡି। ହଁ, କ'ଣ କହୁଛୁ? ଏବେ ତ ସନ୍ଧ୍ୟା ହେଇଗଲାଣି, 8ଟା ହେଇଗଲାଣି, ଶୋଇବା ଟାଇମ୍ ହେଇଗଲାଣି। ଖାଇ ପିଇକି ଶୋଇବୁ ଏବେ। ଦେଖିପାରୁଥିବେ, ସମସ୍ତେ ଅଲରେଡ଼ି ଶୋଇ ରେଡ଼ି ହେଇଗଲାଣି ଶୋଇବା ପାଇଁ। ହେଲେ ଆମେ ବି ଖାଇ ପିଇକି ଶୋଇପଡ଼ିବା। ଚାଲ ଶୋଇବା।
ନାଇଁ।
ଏ ଲୁଡୁ ବାହାର କର। ତ ଗାଇଜ, ଏବେ ଆମର ଦାନ୍ତ ଘଷା କାର୍ଯ୍ୟକ୍ରମ ଚାଲିଛି ସକାଳୁ ସକାଳୁ, ଦେଖିପାରୁଥିବେ ଆପଣମାନେ। तो चलिए, हम अभी रेडी है चलने के लिए। चलो चलो, ଆଜି ଆମେ ବର୍ତ୍ତମାନ ରେଡି ଅଛୁ ଯିବା ପାଇଁ। ଲଗେଜ ରେଡି କଲ ତ? ହଁ, ବାପା ଧରିଥିଲେ। ହଁ, ଆରେ ମୁଁ ଧରିବି ଏଇଟା, ମୁଁ ଓହଳେଇବି। ରହ, ବ୍ୟସ୍ତ କାହିଁ? ଚାଲ ଚାଲ। ସୋ ଫାଇନାଲି ଫ୍ରେଣ୍ଡ, ଆମେ ଆଗ୍ରା କ୍ୟାଣ୍ଟରେ ଓହ୍ଲେଇଲୁ ଏବେ। ଏବେ ଯିବା ଫ୍ରେଶ୍ ହେଇକି କଥା ର। ଚାଲ, ଟାଇମ୍ ନାହିଁ, ଚାଲ। ଏଇପଟେ ଯିବା।